ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଥିବା ପାୱାର ବ୍ରୋକରଙ୍କ ପ୍ଲାନ୍ ସକ୍ସେସ୍ ହେଲା କି? Let's check it out.
Cinema ସରିଗଲା।
ମିନିଷ୍ଟରକୁ ସେମାନେ ଏମିତି ମାରିଦେଲେ।
ତମେ ତାଙ୍କୁ ମାର ମାର ବୋଲି କହୁଥିଲ, ଏବେ ମତେ କାହିଁ ପଚାରୁଛ?
ମୁଁ କେତେବେଳେ କହିଲି?
ଏବେ ମନେ ପକେଇ ଦଉଛି।
ଫାର୍ଷ୍ଟ ନାଗାର୍ଜୁନକୁ କାଟିଦିଅ। ଦାମୁ, ଆଉ ଜମା ଲେଟ୍ କରନି। Cut him immediately, cut him now, cut him. Cut him ମାନେ ମୁଁ ତାର ସେୟାର କାଟିବାକୁ କହିଲି, ମଣିଷ କାଟିବାକୁ କହିନି।
କିନ୍ତୁ କଥାର ମାନେ ତ ସେଇଆ ନା। ଏ ପ୍ଲାନ୍ କୋର୍ଟକୁ ଗଲେ ତମେ ଆରେଷ୍ଟ ହବ, ଦାମୁ ଜାଣିଲେ ତମର ମର୍ଡର ହବ।
ମୁଁ କିଛି ପ୍ଲାନ୍ କରିନି।
ପୁଣି ଗୋଟେ କ୍ଲିପ୍ ଦେଖ।
ମୁଁ ଦାମୁ ଆଉ ତା ପାର୍ଟନରଙ୍କ ଭିତରେ ଗଣ୍ଡଗୋଳ କରେଇ ସେମାନଙ୍କ ସେୟାରକୁ ହଡପ କରିଦେବି।
ଭୁଲ କଥା ସୁରିଜି।
ସେମାନେ କଣ ଫ୍ରିଡମ ଫାଇଟର କି କୁଖ୍ୟାତ ଅପରାଧୀ? ଦାମୁ ହଉଛି ସବୁଠୁ ଭୟଙ୍କର। ଅସଲରେ ମୋ ଡାଉଟ ହଉଛି, ଅବତାର ଫିଲ୍ମ ଭଳିଆ ତୁମେ ହାଇ କ୍ୱାଲିଟି ଭିଜୁଆଲକୁ କେମିତି ରେକର୍ଡ କଲ?
ଏଇଟା ଜଷ୍ଟ ବ୍ୟାଟେରୀ ବ୍ୟାକଅପ୍ ନୁହେଁ, charger plus torch plus MP3 plus alarm plus recorder.
ମାନେ ମୋ ଫୋନକୁ ମୋ ବିରୁଦ୍ଧରେ ତୁମେ ବ୍ୟବହାର କରିଛ, ମତେ ଫସାଇବ? ବୋଲ।
ଅନ୍ୟାୟକୁ ପାଳି ପୋଷି ବଡ଼ କରୁଥିବା ଲୋକ ହଉଛ ତମେ। ମୁଁ ଯେତେବେଳେ ଗୋଟେ ଭଲ କଥା କହିଲି, ତମେ କହିଲ ଟ୍ୱିଟରରେ ଅପଲୋଡ କରିଦିଅ।
ତମେ ସେ କଥାକୁ ଆଜି ଯାଏ ମନେ ରଖିଛ?
ମୋ କଥା ନ ମାନିଲେ ଏ ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରିଦେବି।
କଣ କରିବି ସାର୍? ଏ ସ୍କ୍ରିପ୍ଟ ବହୁତ କମ୍ପ୍ଲିକେଟେଡ ହେଇଯାଉଛି ସାର୍।
ସେଥିପାଇଁ ସାର୍ ରହିବାକୁ ପଡିବ। ମୋ ନାଁ କଣ?
ଏନକାଉଣ୍ଟର ଶଙ୍କର। ବୋଲ।
ଶଙ୍କର। ଏବେ କୁହ, ମୋ ପ୍ରକୃତ ନାଁଟା କଣ?
ଶଙ୍କର।
Encounter Shankar, be sharp.
Minister Nagarjuna ବାବୁଙ୍କ ହତ୍ୟା କରିଛନ୍ତି ନକ୍ସଲପନ୍ଥୀମାନେ। ଆମ ପ୍ରାଥମିକ ରିପୋର୍ଟରୁ ଏହା ଜଣାପଡ଼ିଛି। ଏ କେସ୍ର ଡିପ୍ ଷ୍ଟଡି ଆମେ ଚାଲୁ ରଖିଛୁ। ପୂର୍ଣ୍ଣ ବିବରଣୀ ବହୁତ ଶୀଘ୍ର ଆସିଯିବ। Thank you.
କେସ୍କୁ ବହୁତ ବଢିଆ ଭାବରେ ଡାଇଭର୍ଟ କରିଦେଲେ ଏସିପି ସାର୍। ଆପଣଠୁ ବହୁତ ଶିଖିବାର ଅଛି। Love you.
ଏଇ ଶୁଣିଲ ତ, ସିଆଇ ବାବୁ ଯୋଉଦିନ ମନ୍ତ୍ରୀଙ୍କୁ I love you କହିଲେ, ତା ପରଦିନ ସେ ମରିଗଲେ।
ତା ମାନେ ନେକ୍ସଟ ୱିକେଟ ଏସିପି ବାବୁ।
ମିନିଷ୍ଟର ସହିତ ଫଟୋ ମିସ୍ ହେଇଗଲା, କିନ୍ତୁ ଆଙ୍କୁ ମିସ୍ କରିବ।
ଆସ ଆସ। ଏସିପି ବାବୁ, ଆପଣଙ୍କ ସହିତ ଗୋଟେ ଫଟୋ।
ତମ ଦାମୁ ଭାଇକୁ ସେଭ୍ କଲି ବୋଲି।
ଆପଣଙ୍କ ସ୍ମୃତି ସେଭ୍ କରିବାକୁ ସିଆଇ ସାର୍, ପ୍ଲିଜ ଫଟୋ।
ହଉ ହେଲା ରେ।
Thanks.
ବଢିଆ ଉଠିଲା।
ସିଆଇ ସାର୍, ହ୍ୱାଟ୍ସଆପରେ ସେ ଫଟୋ ମୋ ପାଖକୁ ପଠେଇଦେବେ।
ଓକେ, ମୁଁ ତାହେଲେ ବାହାରୁଛି।
Thank you SP ବାବୁ। ମୋ ଜାନୁ ଏ କେସରେ ଛନ୍ଦି ହେଇଯାଇ ପାରନ୍ତି, ବହୁତ ଟେନସନ ଥିଲି। You are so help.
Come on, Don't be formal. We are all like a family.
A ACP, ମୋ ଜାନୁ ଦେହରେ ହାତ ଦେଲୁ?
ଏଥିରେ କଣ ଖରାପ ଅଛି? ଏଟା ତ ଗୋଟେ କ୍ୟାଜୁଆଲ କଥା।
ଆଉ ଥରେ ହାତ ଦେଲୁ, ଗୁଳି ମାରିଦେବି।
ବାବା, cool, cool, cool. Sorry Janu, sorry. It's okay, it's okay, okay.
Billi Lily.
Sukanya.
ତାର ୱାର୍କିଂ ଟାଇଟିଲ। ପର୍ବପର୍ବାଣୀରେ ସେ ଗାଁ ମାନଙ୍କରେ ବେଲି ଡ୍ୟାନ୍ସ କରୁଥିଲା। ଯେତେବେଳେ କେହି ଜଣେ ତାକୁ ପ୍ରଶଂସା କରି ତୁମେ ହିରୋଇନ ଭଳିଆ ଦେଖାଯାଉଛ କହିଦେଲା, ସେ ସିଧା ଚେନ୍ନାଇ ଚାଲି ଆସି ବଡ଼ ଲୋକଙ୍କ ସହିତ କ୍ଲୋଜ ହେଇଗଲା। ସବେ ତା ବ୍ୟୁଟିକୁ ଏନ୍ଜୟ କଲେ, କିନ୍ତୁ ଏନକରେଜ କଲେନି। ଫ୍ରଷ୍ଟ୍ରେସନରେ ସେ ସି ଗ୍ରେଡ୍ ଫିଲ୍ମ ମାନଙ୍କରେ କାମ କରି ଏତେ ପପୁଲାର ହେଇଗଲା ଯେ ସିଏ ମେନ୍ ଷ୍ଟାର ବଦଳରେ ଭେମ୍ ଷ୍ଟାର ହେଇଗଲା। ସେଇ ପପୁଲାରିଟିରେ ସେ ଦେଶ ସାରା ଅନ୍ୟମାନଙ୍କ ପଇସାରେ ନ୍ୟାସନାଲ ପରମିଟ୍ ଧରି ଘୁରି ବୁଲିଲା। ସେଇ ସମୟରେ ତାର ଦାମୁ ସହିତ ଦେଖାହେଲା। ଫରେନ୍ ସ୍ୱାମୀକୁ ଫାର୍ଷ୍ଟ ନାଇଟ୍ରେ ହଟ୍ ହେଇ ଡିଭୋର୍ସ ଦେଇଛି କହି କଲରଫୁଲ ଷ୍ଟୋରି ବନେଇଲା। ଲଜିକ୍ ଲାଗିଗଲା, ଡ୍ରାମା କନେକ୍ଟ ହେଇଗଲା। ଇଏ ତାକୁ ବାହା ହେବା ପାଇଁ ରେଡି ହେଇଗଲା। କାହା ଉପରେ ରକେଟ ପ୍ରୟୋଗ କରିବାକୁ ଚାହୁଁଛ ତୁମେ?
SP Mallikarjun.
You କାଣ୍ଟ।
କାଇଁ?
Because is gay.
କଣ କହୁଛ? ପୁରା ଡିପାର୍ଟମେଣ୍ଟ ଜାଣିଛି ସେ ରୋମାଣ୍ଟିକ କିଙ୍ଗ। କଣ ରେ?
ହଁ ସାର୍, ଡେ ନାଇଟ୍ ସେ ଝିଅମାନଙ୍କୁ ମେସେଜ ପଠାଏ ଆଉ ମସାଜ ପାର୍ଲରକୁ ବି ଯାଏ।
ମ୍ୟାଟର ଯୋଉଠି ୱିକ୍ ଥାଏ, ପବ୍ଲିସିଟି ସେତେବେଳେ ପିକ୍ରେ ଥାଏ। ମୁଁ ଏ ସିଚୁଏସନରେ ଚାରିଟା କ୍ୱେଶ୍ଚନ କହୁଛି, ଟିକେ ଲିଙ୍କ ରଖିବ। ଚୁଚୁନ୍ଦ୍ରି ବଡ଼ ଥିଲେ ବମ୍ ଡେରିରେ ଫୁଟେ। କୂଅରେ ପାଣି କମ୍ ଥିଲେ ପାହାଚ ବେଶୀ। ଭୋକିଲା କୁକୁର କାମୁଡ଼େ ନାହିଁ। ଜାଣି ଘୋଡ଼ାର ଶିଙ୍ଘ ନାହିଁ।
I can't believe this.
ତାଜା ଝଟକା ସମସ୍ତଙ୍କୁ କନଫ୍ୟୁଜ କରିଦିଏ। ଫ୍ଲାସବ୍ୟାକକୁ ଗଲେ ସବୁ ଆପେ ଆପେ ଜଣା ପଡ଼ିଯିବ।
ଆଜି ମୋର birthday sir.
Happy birthday, happy birthday. How old are you?
32 running sir.
Good body, good body.
ସେ ଏଇଥିପାଇଁ ମତେ ଏମିତି ଟଚ୍ କରୁଥିଲା। ଯାହା ହଉ, ଭଗବାନ ବଞ୍ଚେଇ ଦେଲେ।
ଲିଲି ହେଲା ଡାର୍ଟି ପିକ୍ଚର, ମଲ୍ଲି ହେଲା ଏମ୍ଟି ପିକ୍ଚର। ଏ ମିଶନ ଇମ୍ପସିବଲ।
ଗୋଟେ କଥା ମନେ ରଖ, ମୋ ଟାଇମିଂ ଆଉ ରାଇମିଂକୁ ଫଲୋ କଲେ ସବୁ କଥା ପସିବଲ ହେଇଯିବ।
ଏ ବୟସରେ ଟାଇମିଂ ରାଇମିଂ ହେଇପାରିବନି ମୋ ଦ୍ୱାରା। ବୋଲ।
ଯଦି ମୋ କାମକୁ ଅପୋଜ କରିବ, ତାହେଲେ ମୁଁ କଣ କରିବି ଜାଣିଛ ତ?
ତମେ ଅପଲୋଡ କରିଦବ, ନହେଲେ ଦାମକୁ କହିଦବ।
ଏନକାଉଣ୍ଟର କରିଦେବି।
ଜମା ନାହିଁ ଗୁରୁଜୀ, ତମେ ଯାହା କହିବ ସେଇଆ କହିବି।
ଭାଇ।
ହଁ ମା।
ସେ ଦିଟା ଫୁଲ କୁଣ୍ଡ ନେଇ ଗାଡ଼ିରେ ରଖିଦେଇ ଆସିଲ।
ଠିକ ଅଛି।
ହ୍ୟାଲୋ।
କଣ ଲିଲି ମ୍ୟାଡାମ?
ଏ, କିଏ ତମେ? ମୋ ନାଁ ସୁକନ୍ୟା।
ତମ ନାଁଟା ବି ଜାଣିଛି ଆଉ ଏହା ଆଗରୁ କୋଉ କାମ କରୁଥିଲ ସେ କଥା ବି ଜାଣିଛି।
Shut up, wrong number.
Madam, wrong number କହି ରଖିଦେଲେ ସତ କଥାଟାକୁ ଲୁଚେଇ ରଖିପାରିବନି।
କଣ ସତ କଥା?
ତମ ପ୍ରକୃତ ନାଁଟା ବେଲି ଲିଲି, ଆଉ ତମେ ଗାଁ ମାନଙ୍କର ପର୍ବପର୍ବାଣୀରେ ରେକର୍ଡ ଡ୍ୟାନ୍ସ କରୁଥିଲ ନା ନାହିଁ, ସି ଗ୍ରେଡ୍ ସିନେମାରେ ଆକ୍ଟିଂ କରୁଥିଲ ନା ନାହିଁ, ଆଉ ତମେ ପ୍ରଡ୍ୟୁସର ମାନଙ୍କୁ ଦେବାଳିଆ କରିଦେଇଛ, ଏ କଥା ସତ ନା ନାହିଁ?
ଲାଗୁଛି ତମେ କିଛି ଭୁଲ କଥା ଶୁଣିଛ। ମୁଁ ଜମାରୁ ସେମିତିଆ ଝିଅ ନୁହେଁ।
ମ୍ୟାଡାମ, ମୁଁ ତମକୁ ଭଲ ଭାବରେ ଜାଣିଛି ଆଉ ତମର ସିଡି ବି ରଖିଛି।
ଏବେ ମୁଁ ଗୋଟେ ସୁଖ ଶାନ୍ତିର ଜୀବନ ବଞ୍ଚୁଛି। ମୋ ଜୀବନକୁ ନଷ୍ଟ କର ନା ପ୍ଲିଜ।
ଯଦି ଏସବୁ ନ କରେ ବୋଲି ଚାହୁଁଛ, ମତେ 2 କୋଟି ଦିଅ।
2 କୋଟି?
ମୋ ମୁଣ୍ଡ କିଛି କାମ କରୁନି। ଏ ବିଷୟରେ ମତେ ଟିକେ ଭାବିବାକୁ ସମୟ ଦରକାର।
ଓକେ, ତମକୁ 24 ଘଣ୍ଟା ସମୟ ଦଉଛି, ପ୍ରତି ଘଣ୍ଟାରେ ତମ ଟଚରେ ରହିବି। ବାଏ।
ତମ ନା ବେଲି ଲିଲି, ତମେ ବଜାରରେ ଡାନ୍ସ କରୁଥିଲ, ସିନେମାରେ ଆକ୍ଟିଂ କରୁଥିଲ, ଏ ବିଷୟରେ ଦାମୁ ଜାଣିଲେ କଣ ହବ?
ଏ ଗେଡା ସବୁ ଜାଣିଗଲାଣି, ତାକୁ ଯେମିତି ହେଲେ ଚୁପ୍ କରିବାକୁ ପଡିବ। ସେଇଥିପାଇଁ ଟେନସନରେ ଅଛି ସୁରି ବାବୁ। ତମେ କିଛି ବି କରିପାରିବ, ଏଠି ସେଠି ପ୍ରୋଜେକ୍ଟ ସେଟ୍ କରିଦଉଛ। ଏଇ ଛୋଟ ପ୍ରୋବ୍ଲେମଟା ସଲ୍ଭ କରିଦିଅ। ତମେ ଯାହା କହିବ ମୁଁ କରିବି। ପ୍ଲିଜ ସୁରି ବାବୁ, ପ୍ଲିଜ।
ଓକେ, ଚୁପ୍ ହେଇଯାଅ, କାନ୍ଦନି, ମୁଁ ଅଛି ନା, ମୁଁ ତୁମ ସାଙ୍ଗରେ ଅଛି। ତମେ କାନ୍ଦିଲେ ମତେ କାନ୍ଦିବାକୁ ଇଚ୍ଛା ହଉଛି। କାନ୍ଦନି, ମୋ କଥା ମାନ। ଏଇ ଶୁଣ ଲିଲି, ଭଲ ହବ ମଲ୍ଲିକାର୍ଜୁନ ପାଖରେ କାନ୍ଦିଲେ। ସିଏ ତମ ପାଇଁ ଚାହିଁ ବସିଛି, ସିଏ ତୁମ ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦବ।
ହ୍ୟାଲୋ।
ମୁଁ ସୁକନ୍ୟା କହୁଥିଲି।
Suku baby, what a pleasant surprise.
ମୁଁ ଏବେ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି।
Tell me baby, what's the problem?
କେହି ଜଣେ ମତେ ବ୍ଲାକମେଲ କରୁଛି, ଘଣ୍ଟା ଘଣ୍ଟା ମତେ ଫୋନ କରୁଛି, ଅର୍ଜେଣ୍ଟ 2 କୋଟି ଟଙ୍କା ମାଗୁଛି। ମୁଁ ବହୁତ ଟେନସନରେ ଅଛି, ଜାଣିପାରୁନି କ'ଣ କରିବି। ପ୍ଲିଜ ମତେ ହେଲ୍ପ କର ନା।
It's a small issue, ମୁଁ ତ ଅଛି ନା, don't worry.
ହେଲେ ଏ ବିଷୟରେ
ଦାମୁକୁ କେବେ ବି ଏ ବିଷୟରେ ଜଣା ପଡ଼ିବନି, ସେ କଥା ମୁଁ ହ୍ୟାଣ୍ଡେଲ କରିବି, ଟ୍ରଷ୍ଟ ମି। ସିଏ ଘଣ୍ଟାକୁ ଘଣ୍ଟା ଫୋନ୍ କରିବ କହିଛି ନା, ଟାଇମ୍ ୱେଷ୍ଟ ଜମା କରିବନି। 15 ମିନିଟ୍ରେ ମୁଁ ସେଠି ପହଞ୍ଚିଯିବି, ଘଣ୍ଟାକ ଭିତରେ ସବୁ କାମ ସାରିଦେବି, ପ୍ୟାନିକ୍ ହବନି। I am coming.
ଏ ସୁରି, ମୁଁ ମଲ୍ଲିକାର୍ଜୁନ ପ୍ରଶ୍ନ ଆଉ ଲିଲିର ଆନ୍ସର ମିଶେଇ ଗୋଟେ ଟ୍ରାକ୍ କରିଦେଇଛି। ଦାମୁ ସେଟା ଶୁଣିବା ଦରକାର, ତମେ ବ୍ୟବସ୍ଥା କରିବ। ବି ସାର୍, ମୋ ପୁରା ନାଁଟା କ'ଣ?
ଏନକାଉଣ୍ଟର ଶଙ୍କର।
ଶଙ୍କର। ଏବେ କୁହ ମୋ ନାଁଟା କ'ଣ?
ଶଙ୍କର।
ଏନକାଉଣ୍ଟର ଶଙ୍କର, ବି ସାର୍।
ବି ସାର୍।
ଠିକ ହେଲା।
କୋର୍ଟରୁ କ୍ଲିୟରାନ୍ସ ପାଇବା ପରେ ହିଁ ପ୍ରୋଜେକ୍ଟ କାମ ଆରମ୍ଭ ହବ ଆଉ ଶୀଘ୍ର କାମ
ଦାମୁ,
ଟିକେ ରୁହନ୍ତୁ।
ସରିବ।
ଦାମୁ, ଆରେ ଛାଡ଼ ମତେ, ସେ ସବୁ ଭୟଙ୍କର କାମ ବନ୍ଦ ନ କରି ମତେ କାହିଁ ବନ୍ଦ କରୁଛୁ?
ଆରେ ଶୁଣନ୍ତୁ। ରୁହନ୍ତୁ। ଏବେ ପୁଣି କ'ଣ ହେଲା? ଏସପି ବାବୁ ସୁକନ୍ୟା ମ୍ୟାଡାମଙ୍କ ଘରକୁ ଗଲେ, ଏଥିରେ ଭୁଲ କ'ଣ? ଦି ଜଣ ଯାକ ତ ଦାମୁ ଭାଇଙ୍କ ନିଜ ଲୋକ, ଜଣେ କ୍ଲୋଜ ଫ୍ରେଣ୍ଡ ଆଉ ଜଣେ ଗର୍ଲଫ୍ରେଣ୍ଡ।
ଯେତେ କ୍ଲୋଜ ହୁଅନ୍ତୁ, ସେମାନେ ନିରଳରେ କାହିଁ ମିଶିବେ?
ସୁରି ବାବୁ, ତମର ଏଇଟା ଗୋଟେ ବ୍ୟାଡ ହ୍ୟାବିଟ୍, ପେଟରେ କିଛି ରଖିବନି, ବାନ୍ତି କରି ପକେଇବ।
ତେବେ ଦାମୁ ସୁକନ୍ୟାକୁ ଭୁଲିଯିବା ଉଚିତ।
ସୁରି, କଣ କହୁଛ ତମେ?
ମୋ ମୁହଁକୁ ବୋକା ଭଳିଆ କଣ ଅନେଇଛୁ? ଯାହା ସବୁ ରେକର୍ଡ ହେଇଛି ରିପ୍ଲେ ସେଇଠି କରୁନୁ।
ଛାଡ଼ନ୍ତୁ ନା।
ମୁଁ କହୁଛି ପରା, ପ୍ଲେ କର।
ମୁଁ କରିପାରିବିନି ଆଜ୍ଞା।
କରିପାରିବୁନି କି?
ନାଇଁ।
ଛାଡ଼ ରେ, ମୁଁ ଆଉ କିଛି କରିପାରିବିନି।
ଏତେ ସିନ୍ କ୍ରିଏଟ୍ କରୁଛ, ଶୁଣିଲେ ଦାମୁ କଣ ଚୁପ୍ ରହିବ?
ଶଙ୍କର, କଣ ହେଇଛି କୁହ।
କିଛି ହେଇନି, ମୋ ଦୁର୍ଭାଗ୍ୟ। ଆମ ମିନିଷ୍ଟରଙ୍କ ମୃତ୍ୟୁ ପାଇଁ ଏସିପି ନକ୍ସଲଙ୍କୁ ଦାୟୀ କରିବାରୁ ତାଙ୍କୁ ଧମକପୂର୍ଣ୍ଣ ଫୋନ୍ ଆସିବ ବୋଲି ତାଙ୍କୁ ଫୋନକୁ ଟ୍ୟାପ୍ କରିଥିଲି। ସକିଂ ନ୍ୟୁଜ୍ଟା ରେକର୍ଡ ହେଇଗଲା, ଶୁଣନ୍ତୁ।
ଏବେ ମୁଁ ଗୋଟେ ସୁଖ ଶାନ୍ତିର ଜୀବନ ବଞ୍ଚୁଛି। ମୋ ଜୀବନକୁ ନଷ୍ଟ କର ନା please.
It's a small issue, ମୁଁ ତ ଅଛି ନା, don't worry.
ତୁମେ ମତେ ଭୁଲ ବୁଝୁଛ, ମୁଁ ସେମିତିଆ ଝିଅ ନୁହେଁ।
ଦାମୁ କିଛି ଜାଣିପାରିବନି, ମୁଁ ସବୁ ମ୍ୟାନେଜ କରିନେବି, ଟ୍ରଷ୍ଟ ମି।
ମୋ ମୁଣ୍ଡ କିଛି କାମ କରୁନି, ମତେ ଭାବିବା ପାଇଁ ନିହାତି କିଛି ସମୟ ଦରକାର।
ଟାଇମ୍ ଜମା ୱେଷ୍ଟ କରନି, 15 ମିନିଟ୍ରେ ମୁଁ ସେଠି ପହଞ୍ଚୁଛି, ଘଣ୍ଟା ଭିତରେ କାମ ସାରିଦେବି, ପ୍ୟାନିକ୍ ହବନି। I am coming.
ଏବେ ତମ ମନ ଶାନ୍ତି ହେଲା ତ?
ଭାଇ ଆମର ରାଗିଗଲେ ଦେଖ।
1 ମିନିଟ୍।
ଲିଲି, ଦାମୁ ଜାଣି ସାରିଛି ତୁମେ ଏସିପି ଘରେ ଅଛ, ସେ ସେଠି ଯାଉଛି।
ଏବେ କ'ଣ ହବ?
ମୁଁ ଯାହା କହୁଛି କର।
ହେ ଭଗବାନ, ପ୍ଲିଜ ମତେ ଛାଡି ଦିଅ। ତମ ଗୋଡ ଧରୁଛି ମାଲି, ପ୍ଲିଜ ମତେ ଛାଡି ଦିଅ, ପ୍ଲିଜ ମତେ ଛାଡି ଦିଅ, ତମ ଗୋଡ ଧରୁଛି
ଏ ଏ ଏ ଏ ବେବି, ଏବେ କଣ?
ଜାନୁ, କବାଟ ଖୋଲ।
ଏ ଏ ଏ, ଇଏ କଣ କରୁଛ?
ପ୍ଲିଜ ଛାଡି ଦିଅ ମତେ, ଛାଡି ଦିଅ ମତେ, ଛାଡି ଦିଅ ମତେ ଜାନୁ, ଛାଡି ଦିଅ ମତେ।
ଜାନୁ, କବାଟ ଖୋଲ। କଣ ହେଇଛି?
ଆଜି ଯଦି ତମେ ଠିକ ସମୟରେ ନ ଆସିଥାନ୍ତ, ମୋ ଜୀବନଟା ନର୍କ ହେଇଯାଇଥାନ୍ତା।
ପ୍ରକୃତରେ କଣ ହେଇଛି?
ମୋ ଭଳିଆ ଦେଖିବାକୁ ଗୋଟେ ଝିଅ ମାଲାୟାଲମ ସିନେମାରେ ଆକ୍ଟିଂ କରେ। ତାର ଡିଭିଡି ତମକୁ ଦେଖେଇଦବ କହି ମତେ ବ୍ଲାକମେଲ କରୁଛି। ମୁଁ ଯେତେ ମନା କଲେ ବି ସେ ମତେ ଜବରଦସ୍ତି କରୁଥିଲା।
ଦାମୁ, ୟା କଥା ଜମା ବିଶ୍ୱାସ କରିବନି।
ନିମକ ହାରାମି କରିବାକୁ ସାହସ କେମିତି ହେଲା?
ଦାମୁ ସେସବୁ ଯାହା କହୁଛି ସେ କିଛି ସତ ନୁହେଁ। I can do that. ମୁଁ ସେମିତି କରିପାରିବିନି।
କାହିଁକି କରିପାରିବୁନି?
କରିପାରିବିନି କହିଲି ନା।
ପଚାରୁଛି କାହିଁକି?
କହିପାରିବିନି ବାସ୍।
କାହିଁକି?
Because I'm gay. Because I'm gay. Because I'm gay.
ଏଇ, ଗେଷ୍ଟ ହାଉସକୁ ତୁ ଝିଅ ନବାର ମୁଁ ବହୁତ ଥର ଦେଖି ସାରିଛି, ମିଛ କାହିଁକି କହୁଛୁ?
ହଁ, ଦାମୁ, ସେସବୁ ଖାଲି ପବ୍ଲିସିଟି ପାଇଁ, there is no possibility. ସେସବୁ ଖାଲି ମୁଁ ଦେଖେଇବାକୁ କରୁଥିଲି, ଆଉ କିଛି କଥା ନାହିଁ। Because I'm a gay. Because I'm a gay. I'm a gay.
ଦେଖିଲ ନା ଜାନୁ, କେତେ ନାଟକ କରୁଛି ଇଏ। ଏଇନେ ସିଂହ ଭଳିଆ ମାଡି ଆସୁଥିଲା, ଏବେ କହୁଛି ନା ମୁଁ ଗୋଟେ ଗେ। ତାକୁ ବିଶ୍ୱାସ କର ନା।
ଦାମୁ, ମୋ କଥା ବିଶ୍ୱାସ ନ କଲେ ନାହିଁ, ତା କଥା ଜମା ବିଶ୍ୱାସ କରନି। She is a third grade lady.
କଣ କହିଲୁ ତୁ?
ହେ ଭଗବାନ,
ମୁଁ ତତେ ବଞ୍ଚିବାକୁ ଦେବିନି, ମାରିଦେବି ତତେ।
ହେ, କଣ କହୁଛୁ? ମତେ ମାରିଦେବୁ?
ମୁଁ ତତେ ଏନକାଉଣ୍ଟର କରି ମାରିଦେବି।
କଣ ସାର୍, ଛୋଟ ପିଲା ଭଳିଆ ଝଗଡ଼ା କରୁଛନ୍ତି? ଆରେ ଆରେ, ଇଏ ସାର୍, ମରାମରି ହେଲେଣି। ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ। ଆପଣମାନଙ୍କ ଦି ଜଣଙ୍କ ମରାମରିରେ ମ୍ୟାଡାମଙ୍କର ହିଁ କ୍ଷତି ହବ। ସୁରି, ଦେଖୁଛ କଣ ଠିଆ ହେଇକି? ଧର ତାଙ୍କୁ, ସିଆଡ଼କୁ ନେଇଯା। ସାର୍, ଚାଲନ୍ତୁ ସାର୍, ସାର୍, ଚାଲନ୍ତୁ ସାର୍। ଆପଣ କାହିଁକି
ଇଏ ମତେ ଏମିତିଆ କଥା କହିବ, ତାକୁ ମୁଁ ଜମା ଛାଡ଼ିବିନି, ଜମା ତାକୁ ଛାଡ଼ିବିନି, ଜମା ଛାଡ଼ିବିନି।
ଚାଲନ୍ତୁ ସାର୍, ମୁଁ ଝଗଡ଼ା କରିବାକୁ ଦେବିନି, ଚାଲନ୍ତୁ।
ଦେଖ ଦେଖ ଶଙ୍କର, ତାକୁ ମୁଁ ମୋ ଲାଇଫର ସବୁ ସିକ୍ରେଟ କଥା କହିଲା ପରେ ବି ମତେ ସେ ବିଶ୍ୱାସ କରୁନି, ସେ ଥାର୍ଡ ଗ୍ରେଡ ଲେଡିକୁ ବିଶ୍ୱାସ କରୁଛି। ମୋ ଭାଗ୍ୟ ତ ଖରାପ, ମୁଁ କାହାକୁ ଏ କଥା କହିବି? ଏମିତି ପରିସ୍ଥିତି, ଯୋଉ କାମ ମୁଁ କରିପାରିବିନି ସେଇଥିପାଇଁ ମତେ ବ୍ଲେମ୍ କରୁଛି।
ଏଇଟା ତ ଲାଇଫ, ଆମେ ଆମ ଭିତରର ସବୁ କଥାକୁ ଭୁଲିଯିବା ଦରକାର। ମୁଁ ତାକୁ କନଭିନ୍ସ କରୁଛି, ଆପଣ ସୁରି ରୁମକୁ ଯାଇ ରିଲାକ୍ସ କରନ୍ତୁ।
ଶଙ୍କର, ମୁଁ ଗିଏ ବୋଲି ଡିପାର୍ଟମେଣ୍ଟରେ
ନା ନା, କହିବିନି, ଆପଣ ଗଲେ ଯାଆନ୍ତୁ।
ଏବେ ଟିକେ ତୁନି ହୁଅନ୍ତୁ। ଆମେ ଠିକ ସମୟରେ ଆସି ତ ତା କବଳରୁ ଆପଣଙ୍କୁ ବଞ୍ଚେଇ ଦେଲୁ। ଏବେ ଭାବନ୍ତୁ ଦାମୁକୁ କେମିତି ବଞ୍ଚେଇବା।
କଣ କହୁଛନ୍ତି ସୁରିଜି?
କଣ ଏଥିରେ କହିବାର ଅଛି? ଏସପିଙ୍କ ଏନକାଉଣ୍ଟର ବିଷୟରେ କହୁଥିଲ।
ରାଗରେ ବହୁତ କଥା କହିଦେଇଛନ୍ତି।
ବହୁତ କଥାର ଆଉ ବହୁତ କଥା ଅଛି। ଆଜି ରେପ୍ ପାଇଁ ଚେଷ୍ଟା କରିଛି, କାଲି ମର୍ଡର ପାଇଁ ଚେଷ୍ଟା କରିବ।
ବନ୍ଦ କର ସୁରିଜି, ତମେ ବହୁତ ଓଭର ରିଆକ୍ଟ କରୁଛ। କିଛି ଘଟିବନି।
ଘଟିବନି?
ଘଟିବନି।
ଘଟିବନି?
ଘଟିବନି।
ତାହେଲେ ଠିକ ଅଛି।
ଆମେ କିନ୍ତୁ ସାବଧାନ ରହିବାକୁ ପଡିବ, କାରଣ ଏ ଅଦର ଲେଡି ଆଟ୍ରାକ୍ସନ ବହୁତ ଡେଞ୍ଜରିୟସ୍। ସେଥିପାଇଁ ବହୁତ ମର୍ଡର ହେଇଥିବାର କେସେସ୍ ଅଛି। ରିସେଣ୍ଟଲି ଘଟିଥିବା ଗୋଟେ କ୍ରାଇମ୍ ଷ୍ଟୋରି କହୁଛି। ସୁରେଶ ରମେଶ ଦି ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ। ତମ ପରି ସୁରେଶର ଗୋଟେ ଗର୍ଲଫ୍ରେଣ୍ଡ ଥିଲା। ତମର ଏଇ ମ୍ୟାଡାମଙ୍କ ପରି ସେ ଲୟାଲ ଆଉ ଇନୋସେଣ୍ଟ ବି ଥିଲା। କାମ ପିଶାଚ ରମେଶର ଆଖି କମନ ମ୍ୟାନ ଭଳି କୋହିନୂର ଡାଇମଣ୍ଡ ଉପରେ ପଡ଼ିଲା। ତା କଥା ନ ମାନିଲେ ସେ ତାକୁ ବ୍ରଦଲ କେସ୍ରେ ଫସେଇ ଦେବ ବୋଲି ଧମକ ବି ଦେଲା। ସେ ତାର ଅନୁରୋଧକୁ ନ ଶୁଣି ତାକୁ ରେପ୍ କରିବାକୁ ଚେଷ୍ଟା ବି କଲା। ଲକିଲି ସୁରେଶ ଏଣ୍ଟ୍ରି କଲା। ଏଇ ଘୃଣ୍ୟ କାମ ପାଇଁ ଫ୍ରେଣ୍ଡସିପ୍ର ଭ୍ୟାଲ୍ୟୁକୁ ରକ୍ଷା କରିବାକୁ ଯାଇ ରମେଶକୁ ଖାଲି ଗାଳି ଦେଇ ଛାଡ଼ିଦେଲା। କ୍ରୁଏଲ ଥଟ୍ ସବୁ ରମେଶର କ୍ରିମିନାଲ ଥଟ୍ ହେଇଗଲା। ଶାନ୍ତିରେ ଶୋଇଥିବା ଅବସ୍ଥାରେ ସୁରେଶକୁ ପିସ୍ ପିସ୍ କରି କାଟିଦେଲା।
ତାପରେ ପୁଣି କଣ ହେଲା?
ଆଉ କୌଣସି ଅପସନ ନଥିବାରୁ ମ୍ୟାଡାମ ରମେଶ ସହିତ ସେଟଲ ହେଇଗଲେ। ଏମିତି ଆଉ ଘଟିପାରେ ବୋଲି କିଛି ରୁଲ ନାହିଁ, କିନ୍ତୁ ଚାନ୍ସ ଥାଇପାରେ ବୋଲି ଟିକେ ଡର।
ଦେଖୁନ ସୁରି ଭାଇ, କେତେ ଖରାପ କଥା ହେଲା। ସେ ଦାମୁ ଆଉ ମୋ ଭିତରେ କେତେ ଆଫେକ୍ସନ ଥିଲା। ଏକାଠି ଖାଉଥିଲୁ, ଏକାଠି ଶୋଉଥିଲୁ।
ସେସବୁ ବନ୍ଦ କରି ଚୁପଚାପ ଖାଉନ।
ଏସବୁ ବିଷୟ ଯଦି ଲୋକମାନେ ଜାଣିଯିବେ, ମୋ ଇଜ୍ଜତର କଣ ହବ? ଆତ୍ମହତ୍ୟା କରିଦେବି ଭାବୁଛି। ଏସବୁ ବିଷୟରେ ମତେ କନସୋଲ କରିବା ପାଇଁ କାହାର ଗୋଟେ କାନ୍ଧ ଦରକାର।
ଏ ଚୁପ୍ ରହରେ। ମତେ କଣ କନଭର୍ଟ କରିବାକୁ ଚାହୁଁଛ?
ସେମିତି କୁହନି ସୁରି ଭାଇ, ଏମିତି କଣ କହୁଛ? ମୁଁ ବହୁତ ଦୁଃଖରେ ଅଛି।
ତମ ଖାଇବା ଦେଖିଲେ ଲାଗୁଛି ତୁମେ ଜମା ଦୁଃଖରେ ନାହଁ, ଖୁସିରେ ଅଛ।
ଟେନସନ ହେଲେ ମୁଁ ବହୁତ ଖାଇଦିଏ ସୁରି ଭାଇ। ଗୋଟେ କଥା ସୁରି ଭାଇ, ସିଏ ମତେ ଫୋନ କରି କାହିଁକି ଡାକିଥିଲା ଆଉ ମତେ ବ୍ଲେମ୍ କଲା କାହିଁକି? ଏକଥା ଭାବିଲେ ଲାଗୁଛି ଛାଇ ଭଳି କିଏ ଗୋଟେ ପଛରେ ଅଛି।
କରେକ୍ଟ। ପୋଲିସ ହେଇଥିବାରୁ କରେକ୍ଟ ଗେସ୍ କରିଛ। ଏସବୁ ପଛରେ ଥିବା ଲୋକଟା ହେଲି ମୁଁ। କଲେକ୍ଟର ଭରତ ହେଉଛି ମୋ ଭାଇ। କିଛି ଭୁଲ କି ଦୋଷ କରିନଥିବା ମୋ ଭାଇ ବ୍ଲେମ୍ ହେଇଗଲା ବୋଲି ଜାଣିଲା ପରେ ମୁଁ ଫ୍ରେମ୍ କରି ଦାମୁ ହାତରେ ମିନିଷ୍ଟରକୁ ମରେଇ ଦେଲି। ଏବେ ମୁଁ ତତେ ସେଣ୍ଟର କରିଦେଇଛି, ତୁ ବି ଶୀଘ୍ର ଏଲିମିନେଟ୍ ହେଇଯିବୁ।
ଏଇ, ମତେ କଣ ମାରିବୁ କହୁଛୁ? ଏ ବିଷୟରେ ଦାମକୁ କହିଦେଲେ ତୁ ନିଜେ ମରିଯିବୁ। ମୋ ଫୋନ କୋଉଠି? ମୋ ଫୋନ।
କଣ ସୁରି ତାକୁ ବିଷ ଦେଇ ମାରିଦେଲ?
ମୁଁ ମାରିଛି ବୋଲି କାହିଁ କହୁଛ ସାର୍? ଦାମୁ ମତେ ଟିଫିନ ଦେଇଥିଲେ, ମୁଁ ଖାଲି ଖାଇବା ବାଢିଦେଲି।
କିଏ ଦେଇଥିଲା, କିଏ ଖୁଆଇଲା, ସବୁ ରେକର୍ଡ ହେଇ ରହିଛି, ଦେଖିବାକୁ ଚାହୁଁଛ?
କିଛି ଦରକାର ନାହିଁ, ତମେ ନିଶ୍ଚୟ ଭଲ କାମ କରିଥିବ।
ଧନ୍ୟବାଦ।
ଏଁ?